ନମସ୍କାର ଫ୍ରେଣ୍ଡସ୍, ତ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେଉଁଦିନ ମିଳିବ, ଆଜି ଗଭର୍ଣ୍ଣମେଣ୍ଟ ବା ସରକାର ଘୋଷଣା କରିଦେଇଛନ୍ତି, ଯାହା ଆପଣମାନଙ୍କ ପାଇଁ ବହୁତ ଖୁସିର କଥା। ତେବେ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ଦେଖନ୍ତୁ, କାଳିଆ ଯୋଜନା ଯୋଉ ଟଙ୍କା ଅଛି, ଆପଣଙ୍କୁ ପାଖାପାଖି ଫେବ୍ରୁଆରି 15ରେ ମିଳିବ। ତେବେ ଏଇଟା ହବ ଦ୍ୱିତୀୟ କିସ୍ତିର ଟଙ୍କା, ମାନେ ଆପଣଙ୍କୁ ଆହୁରି 5000 ଟଙ୍କା ମିଳିବ। ତେବେ ଏଇଠି ମୁଁ କହିଦେଉଛି, ଟୋଟାଲ କାଳିଆ ଯୋଜନାରେ ଯୋଉ 25,000 ଟଙ୍କା ଅଛି, ଆପଣମାନେ ଦେଖୁଥିବେ, ଟୋଟାଲ ପାଞ୍ଚଟି କିସ୍ତିରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ ବୋଲି କହିଥିଲା, ଯାହାକି ପ୍ରଥମ କିସ୍ତି ଦେଇସାରିଛି ଗଭର୍ଣ୍ଣମେଣ୍ଟ। ଏବେ ଏହି ଦ୍ୱିତୀୟ କିସ୍ତିର ପଇସା ଆପଣଙ୍କୁ ଫେବ୍ରୁଆରି 15 ତାରିଖ ପରେ ମିଳିବ। ଏତଦ୍ ବ୍ୟତୀତ ଆହୁରି ଆପଣଙ୍କ ଯୋଉ 12,500 ଟଙ୍କା ଅଛି, ଭୂମିହୀନ ପରିବାରକୁ ପଇସା ମିଳିବ, କିନ୍ତୁ ସେଇଟା ଆପଣଙ୍କର ଫେବ୍ରୁଆରି 23 ଆଉ 24ରେ ମିଳିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଭୂମିହୀନ ବାବଦରେ ପଇସା ପାଇନାହାନ୍ତି, ସେମାନେ ଫେବ୍ରୁଆରି 22, 23, 24 ଭିତରେ ପାଇବେ। ଆଉ ଯେଉଁମାନେ କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ସେମାନେ ଫେବ୍ରୁଆରି 15 ତାରିଖ ଭିତରେ ପାଇବେ। ତେବେ ଅନ୍ୟ ଯେଉଁ ରାଶି ଗୁଡ଼ିକ ହେଲା, ଯେପରି ଆପଣଙ୍କର ଅସମର୍ଥ କୃଷି ପରିବାର ଭୂମିକମାନଙ୍କୁ ସହାୟତା, ଆଉ ଏଇଟା କୃଷକ ଭୂମିକ ମାନ ଯୋଉ ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା, ଆଉ ଯୋଉ 50,000 ଟଙ୍କା ସୁଧ, ତାହା ଆଉ କିଛି ଦିନ ଭିତରେ ଜଣା ପଡିଯିବ, ଯାହାକି ଗଭର୍ଣ୍ଣମେଣ୍ଟ ବହୁତ ଶୀଘ୍ର ଶୀଘ୍ର ହିଁ କରୁଛି। ଆଶା ଲାଗୁଛି ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନଟି ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଆଇକନ ବଜାନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ କରନ୍ତୁ ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇଲେଣି କି ନାହିଁ। ଏପର୍ଯ୍ୟନ୍ତ ସେୟାର କରିଦିଅନ୍ତୁ। ମୁଁ ରହିଲି, ନମସ୍କାର।